ଜରାଜୀର୍ଣ୍ଣ ଅବସ୍ଥାରେ ଶୀତଳ ଭଣ୍ଡାର। ଗଜପତିରେ ନାହିଁ ଗୋଟିଏ ବି ଶୀତଳ ଭଣ୍ଡାର। ପୂର୍ବରୁ ଯାହା ବି ଗୋଟିଏ ଶୀତଳ ଭଣ୍ଡାର ଥିଲା, ତାହା ଏବେ ଶୀତଳ ହୋଇ ପଡ଼ି ରହିଛି। କୃଷି ଉପରେ ନିର୍ଭର କରୁଥିବା ଜିଲ୍ଲାର ଚାଷୀ ଓ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାରେ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ଲୋକମାନେ ଦାବି କରିଛନ୍ତି। ପଛୁଆ ଜିଲ୍ଲା ଭାବରେ ପରିଚିତ ଗଜପତିରେ ଗୋଟିଏ ବି ହେଲେ କଳକାରଖାନା ନାହିଁ। ଜିଲ୍ଲାର ପ୍ରାୟ 80% ଲୋକ କୃଷି ଉପରେ ନିର୍ଭର କରନ୍ତି। ମୋଟ 7ଟି ବ୍ଲକ ମଧ୍ୟରୁ 5ଟି ବ୍ଲକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ପାହାଡ଼ିଆ ଜଙ୍ଗଲ ଅଞ୍ଚଳ। ସେମାନଙ୍କ ମଧ୍ୟରୁ କେତେକ ପନିପରିବା ଚାଷ କରୁଥିବା ବେଳେ ଆଉ କିଛି ଲୋକ ଆମ୍ବ, ପିଜୁଳି, ତେନ୍ତୁଳି, ପଣସ ଆଦି ଚାଷ କରନ୍ତି।
ଦେଖନ୍ତୁ, ସେ ତ ବିଡ଼ମ୍ବନାର ବିଷୟ ଯେ ଗଜପତି ଜିଲ୍ଲାରେ ଗୋଟିଏ ଶୀତଳ ଭଣ୍ଡାର ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଗତ 30 ବର୍ଷ ତଳେ ଗୋଟିଏ ଶୀତଳ ଭଣ୍ଡାର ଥିଲା, ତାହା ବର୍ତ୍ତମାନ ଖରାପ ହେବା ପରେ ସରକାର ତାକୁ ମରାମତି କଲେ ନାହିଁ, ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଆସିଛି। ତାହା ତ ପୁରା ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଯାଇଛି, ଯଦ୍ୱାରା ଚାଷୀ ଆଉ ଚାଷୀର ଉତ୍ପାଦିତ ଦ୍ରବ୍ୟ ବିକ୍ରିବଟା କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୃଷକମାନେ। ଆପଣମାନେ ଜାଣିଛନ୍ତି, ପାରଳାଖେମୁଣ୍ଡି ଅଞ୍ଚଳରେ ବା ଗଜପତି ଜିଲ୍ଲାରେ ଧାନ ଉତ୍ପାଦନ ହୁଏ, ତା ସହିତ ପନିପରିବା ମଧ୍ୟ ବିଭିନ୍ନ ପଞ୍ଚାୟତରେ ଉତ୍ପାଦନ ହୁଏ। ଯେଉଁ ପନିପରିବା ବାଇଗଣ କଥା କୁହନ୍ତୁ, ଭେଣ୍ଡି କଥା କୁହନ୍ତୁ, ଜହ୍ନି କଥା କୁହନ୍ତୁ କିମ୍ବା ଟମାଟୋ କଥା କୁହନ୍ତୁ, ଏସବୁ ପନିପରିବା ପ୍ରଚୁର ପରିମାଣରେ ଉତ୍ପାଦନ ହୁଏ, ମାନେ ସିଜନ୍ ହିସାବରେ।
1966 ମସିହାରେ ପାରଳାଖେମୁଣ୍ଡିରେ ମାତ୍ର ଗୋଟିଏ ଶୀତଳ ଭଣ୍ଡାର ନିର୍ମାଣ କରାଯାଇଥିଲା। ଏଥିରେ 6500 କ୍ୱିଣ୍ଟାଲ ସାମଗ୍ରୀ ରଖିବାର ସାମର୍ଥ୍ୟ ଥିଲା, କିନ୍ତୁ ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଟିକିଏ ଭଲକରି ଦେଖନ୍ତୁ ଏହି ଭିଡିଓକୁ। ଶୀତଳ ଭଣ୍ଡାର ଯେମିତି ଭୂତ କୋଠରୀ ପାଲଟି ଯାଇଛି। ଖତ ଖାଉଛି ଅଚଳ ହୋଇ ପଡ଼ି ରହିଥିବା ଯନ୍ତ୍ରପାତି ଏହି ଶୀତଳ ଭଣ୍ଡାର ଏବେ ଥାଇ ବି ନଥିବା ସାଙ୍ଗେ ସମାନ, କାରଣ ଏବେ ଏହା କୌଣସି କାର୍ଯ୍ୟରେ ଆସୁନାହିଁ। ଫଳରେ ଆଳୁ, ପିଆଜକୁ ଆଉ ଷ୍ଟୋର କରି ରଖାଯାଇ ପାରୁନାହିଁ। ପନିପରିବା ନିଅଣ୍ଟିଆ ହେଉଥିବା ଯୋଗୁଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ପରିବା ଆଣି ବିକ୍ରି କରାଯାଉଛି। ଏହାଦ୍ୱାରା ଦର ବୃଦ୍ଧି ଘଟୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଶୀତଳ ଭଣ୍ଡାରଟି ଥିଲେ କିଛି ମାତ୍ରାରେ ଦରଦାମ ନିୟନ୍ତ୍ରଣ ହୋଇପାରନ୍ତା। କୃଷି ପ୍ରଧାନ ଗଜପତି ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୂତନ ସରକାର ଜିଲ୍ଲାରେ ନୂତନ ଭାବରେ ଶୀତଳ ଭଣ୍ଡାର ନିର୍ମାଣ କରିଲେ ଚାଷୀ ଓ ଜନସାଧାରଣ ଉପକୃତ ହେବେ ବୋଲି ସାଧାରଣରେ ମତ ପ୍ରକାଶ ହୋଇଛି।
ଏଗୁଡ଼ା ହେଇଥିଲା ଆମର 64 ମସିହାରେ ଆରମ୍ଭ ହୋଇଥିଲା ଏବଂ 71 ମସିହାରେ ସରିଥିଲା। ଯେଉଁ କୋଲ୍ଡ ଷ୍ଟୋରଟା, ସେଇଟା ଆମର 90 ମସିହାରୁ ବନ୍ଦ ହେଇଯାଇଛି, କାରଣ ସେ ଟେକ୍ନୋଲୋଜି ଆଉ ନାହିଁ ଏବଂ ଇଲେକ୍ଟ୍ରିକ୍ ଏଫିସିଏନ୍ସି ତା'ର ନାହିଁ ଆଉ। ସେଗୁଡ଼ା ସବୁ ସେଦିନଠୁ 90 ମସିହାରୁ ବନ୍ଦ ରହିଛି। କିନ୍ତୁ ତା ପରିବର୍ତ୍ତେ ବର୍ତ୍ତମାନ ସରକାର ଦେଇଛନ୍ତି ଆମର ସବୁ ମାନେ ପ୍ରତି ଜିପି ଲେବୁଲରେ ଆମେ କରୁଛୁ ବର୍ତ୍ତମାନ ସୋଲାର କୋଲ୍ଡ ରୁମ୍ କରୁଛୁ, ଯେଉଁଟାକି 10 ଟନ୍ କାପାସିଟିର। ଆମ ଜିଲ୍ଲାରେ ବର୍ତ୍ତମାନ 22ଟା ତିଆରି ହେଇଗଲାଣି। ସେଇଟା ବର୍ତ୍ତମାନ ଫଙ୍କସନାଲ୍ ହେଇଗଲେ ଲୋକମାନଙ୍କର ଟିକେ ଇଫେକ୍ଟିଭ୍ ହେବ ଏବଂ ସେମାନେ ସବୁ ତାକୁ ଭିତରେ ରଖିକିରି ପରବର୍ତ୍ତୀ ସମୟରେ ବ୍ୟବହାର କରିପାରିବେ। ସବୁଗୁଡ଼ାକ ଚାଲୁଛି, ସବୁଗୁଡ଼ାକ ବର୍ତ୍ତମାନ କାର୍ଯ୍ୟକ୍ରମ ମାନେ ପରିସ୍ଥିତିରେ ଅଛି। ଖାଲି ଲୋକମାନଙ୍କୁ ତାଙ୍କ ଟ୍ରେନିଂ ଦେଇକରି ଆମେ ତାଙ୍କୁ ପୁରା ମାନେ କାର୍ଯ୍ୟକ୍ରମ କରିବାର ଅଛି। ଧର କିଛି କିଛି ପରିମାଣରେ ରହିବ, ସମସ୍ତ ସମ୍ପୂର୍ଣ୍ଣ ମାତ୍ରା ତ ରହିପାରିବନି, କିନ୍ତୁ କାରଣ ଆପଣ ବାଇଗଣକୁ ଆମେ ବେଶୀ ଦିନ ରଖିପାରିବାନି। 12-13 ଦିନ ପରେ ଆମେ ଅଧିକ ତାକୁ ରଖିପାରିବାନି, ଖରାପ ହେଇଯିବ। ସେମିତି ଟମାଟୋକୁ ଆମର 23 ଦିନ 25 ଦିନ ଭିତରେ ଆମେ ରଖିପାରିବା, ତା ପରବର୍ତ୍ତୀ ଷ୍ଟେଜକୁ ରଖିପାରିବାନି। ସେମିତି ଆମେ କେତେଟା ଜିନିଷକୁ କିଛି କିଛି ସମୟ ରଖିପାରିବା। ବର୍ତ୍ତମାନ ଲେମ୍ବୁଟାକୁ ଆମେ ରଖିପାରିବା, ଯେଉଁଟା ଆମ ପାଖରେ ଆଭେଲେବୁଲ୍ ହେଉଛି, କମ୍ ଦାମରେ ବିକ୍ରି ହେଇଯାଉଛି, ସେଇଟା ଆମେ ରଖିପାରିବା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।